ଆମ ଘରୁ ଟଙ୍କା ଚୋରି କଲୁ? କଣ ପାଇଁ ଏମିତି କଲୁ? କଣ ପାଇଁ ଏମିତି କଲୁ? ସେମାନେ ତୋ ପାଖରେ ବିଶ୍ୱାସ କରିଥିଲେ, ଭରସା କରିଥିଲେ, ତାଙ୍କ ବିଶ୍ୱାସକୁ ତ ଅବିଶ୍ୱାସରେ ପରିଣତ କରିଥିଲେ। କାହିଁକି ଏମିତି କଲୁ?
ମୁନି, ତୁ କଣ ପାଗଳ ହେଇଗଲୁଣି? ତୋ ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ?
ମୁନି, କଣ ହଉଛି ଏସବୁ?
ଏଇଟା ଗୋଟେ ଚୋର ଡକାୟତ ଏଇଟା। ୟା ଉପରେ ବହୁତ ବିଶ୍ୱାସ କରେ ମାମା। ସବୁବେଳେ ମତେ କଣ କହୁଥିଲା? କଣ କହୁଥିଲା ସବୁବେଳେ କଣ ମତେ? ମଣିଷ ଚିହ୍ନିବାରେ ତମର କେବେ ବି ଭୁଲ ହୁଏନି। ଜାଣିଛ ସେ କଣ କରିଛି? ଆମ ଘରୁ ଟଙ୍କା ଚୋରି କରି ପଳେଇ ବସିଥିଲା। ଦେଖିବ, ସେ ଗଣ୍ଠିଲି ଭିତରେ ଭେନିଟଟା ବାହାର କଲୁ। ଦେବେ ସେ ଭେନିଟ। ଦେଖିଲେ, ବିଶ୍ୱାସ ହେଲା ତ? ଖାଲି ମିଛରେ ପିଟୁଥିଲି। ଦେଖ ଦେଖ, ଏଟା କେମିତିକା ଚୋର ଏଇଟା ଦେଖ।
ଜଗନ, ମୁଁ ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ତା ପାଟିରୁ କିଛି କଥା ବାହାରିବନି କାରଣ ମାମା, ମୁଁ ତାକୁ ନିଜେ ରେଡ୍ ହ୍ୟାଣ୍ଡରେ ଧରିଛି। ଗୋଟେ IPS ଘରେ ପଶି ସେ ଚୋରି କରୁଥିଲା। ଆଜି ସେ ମତେ ଚିହ୍ନିବ। ଗୋଟେ IPS ବସି ଚୋରି କରିଲା କେତେ ଯେ ଭୟଙ୍କର। ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତା ଅବସ୍ଥା ପୁରା ସାଂଘାତିକ କରିଦେବି। ଅପେକ୍ଷା କର, ଗୋଟେ ମିନିଟ୍ ଅପେକ୍ଷା କର। ଦେଖ ମାମା, ମତେ ମୋ କାମ କରିବାକୁ ଦିଅ, ହେଲା?
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ?
ଦାସ ଅଛନ୍ତି ନା?
ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ସେ କିଛି କହିପାରିବେନି କାରଣ ବାବା, ତା ପାଟିରେ ଗୋଟେ ଶବ୍ଦ ବି ବାହାରିବନି। ହାଜତ ଭିତରେ ପୁରେଇ ଦେଲେ ଦି ଚାରିଟା ପୋଲିସିଆ ମାଡ଼ ବାଜିଗଲେ ସବୁ ସତ କଥାଟା ଭକ ଭକ କରି ବାନ୍ତି କରିବ କିଏ? ଟୋଟାଲ ଷ୍ଟାଫକୁ କହିବି ପୁରା ଜଣ ପରେ ଜଣ ପୁରା ପାଳି କରି ପିଟିବେ, ତା ଗୋଡ଼ ହାତ ପୁରା ଜଖମ କରିଲା, ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା ଆଉ କେବେ ବି ଧରିବ।
ନାଇଁ ମୁନି, ନାଇଁ, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
କାରଣ ମାମା, କିଛି ବି କାରଣ ନାହିଁ। ଦେଖିବା ସେ ଗଣ୍ଠି ଭିତରେ ଆଉ କଣ ଲୁଚେଇ ରଖିଥିବ। ଏଇ ଦେଲୁ ସେ ଗଣ୍ଠି, ଏ ଦେବେ। Oh my God, ମୋ ଛିଣ୍ଡା ଚପଲ ଦେଖ ମାମା, ଦେଖ ଗ୍ରାଣ୍ଡ ମାମା। ସେଦିନ ଚପଲଟା ମୋର ଛିଡ଼ିଗଲା ବୋଲି ତାକୁ ଆଣି ମୁଁ ଫୋପାଡ଼ି ଦେଇକି ଯାଇଥିଲି, ତାକୁ ବି ଚୋରି କରି ସେ ଗଣ୍ଠିଲି ଭିତରେ ପୁରେଇଛି। ଦେଖ ଏଟା କୋଉ ଷ୍ଟାଣ୍ଡାର୍ଡର ଚୋର ହେସ୍।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସିଏ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବାଟା ସେମାନଙ୍କର ଗୋଟେ ଅଭ୍ୟାସ। ମାମା, ତମେ ଜାଣି ଏଇଟା ଗୋଟେ ତାଙ୍କର ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ
ମାମା, ତମେ ଇନସଲ୍ଟ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ IPS officer ହେଲିଣି।
ଏଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ, କିନ୍ତୁ ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଏକଦମ ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ହଁ, ଥାନାକୁ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି। ଗୋଟେ କାମ କର, ଏଇଟା ଶୀଘ୍ର ଆରେଷ୍ଟ କରି ଯାଅ, ମୁଁ ପଛରେ ଯାଇ ପହଞ୍ଚି ସବୁ ସାର୍ କାମ ଅଛି, ସାରି ଯାଉଛି, ଚାଲ।
ୟେସ୍ ମ୍ୟାଡ଼ାମ।
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବାକୁ ବାଧ୍ୟ ମା।
ତମର ସେ ମ୍ୟାଡମକୁ ପଚାର କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସିଏ ଆମ ଘରୁ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା। ମୁଁ ତାକୁ ନିଜେ ରେଡ୍ ଧରିଛି, ଆଉ ପ୍ରମାଣ ମୁଁ ନିଜେ, I myself IPS Suhani Patjoshi. କଣ ତମକୁ କହିଲି ଶୁଭିଲାନି? କଣ କହିଲି?
Yes.
ଆଉ ଥରେ କହିବି?
Yes madam.
ହଁ, ୟେସ୍ ମ୍ୟାଡ଼ାମ, ନେଇକି ଯାଅ। ୟେସ୍।
ସିଏ କୌଣସି ଟଙ୍କା ଏ ଘରୁ ଚୋରି କରିନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
Madam କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଛାଡ଼ିଦେ। ମୁଁ କଣ କରିବି?
ହଁ, ମୁଁ ବୁଝିପାରୁଛୁ କାହିଁକି ସେ ଲୋକଟା ତ ସପୋର୍ଟ କରୁଛୁ। ମୁଁ ତ ନିଜେ ରେଡ୍ ହ୍ୟାଣ୍ଡ ଧରିଲି, ସେ ଆମ ଟଙ୍କା ଚୋରି ପଳେଇ ବସିଥିଲା। ତାପରେ ମାମା କଣ କହୁଛ?
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା,
ହଁ, ସେ ଟଙ୍କା ମୁଁ ତାଙ୍କୁ ଦେଇଛି।
What?
ବୋହୂ, ତୁ ଏମିତି କଣ କହୁଛ?
ହଁ ମା, ତମେ ତ ମତେ ନିଜେ କହିଥିଲ ଏ ମୁନିର ଲୁଗାପଟା କିଣା ହବା ପାଇଁ, ଜଗନ ଭାଇକି ଧରିକି ମାର୍କେଟ ଯିବା ପାଇଁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କରୁଛୁ।
ତୁ ଭୁଲ ଭାବୁଛୁ ମୁନି।
ମାମା, ତୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ମାମା, ତୋର ସେ ନିଜର ନୁହଁ।
ତୁ ବି ତମର ପର ନୁହଁ।
ଏ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉ।
ଓ ମାଇ ଗଡ୍!
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି, ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା, ମତେ ପଚାର, ମୁଁ କହିବି ସେ କାରଣଟା କଣ। ସେଦିନ ମାମା କାହିଁକି ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା, କଣ ପାଇଁ ତା ରୋଷେଇବାସ କରି ଖାଇବାକୁ ଦଉଛି, କାହିଁକି ତାର ସେତେ ଯତ୍ନ ନଉଛି, କଣ ପାଇଁ ଏ ଲୋକଟା ପାଇଁ ମାମାର ଏତେ ଚିନ୍ତା, ଆଉ କାହିଁକି ଏ ଲୋକଟା ପାଇଁ ମୋ ମାମା ଆଜି ମତେ ଏତେ ବଡ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆଲୋ ସେ ପରା ତୋ ମା। ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରର ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀ।